Jay Jagannath friends, welcome back to my new other vlog. Guys, ଆଜି ଆମେ ଭିଡ଼ିଓ ସୁଟ୍ ପାଇଁ ଆସିଛୁ, VFX ବାଲା ଭିଡ଼ିଓ। ତ ଇଏ ପୁରା ହିରୋ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ୟାମେରାମ୍ୟାନ୍। ଆଉ ଏଠି କୁରକୁରି ଅଛି, ଦେଖିପାରୁଥିବେ, ନ୍ୟୁ ପ୍ରକାରର କୁରକୁରି ଗୋଟେ ଆସିଛି।
ଟେଢ଼ ଜରି।
ଦିଶୁ ବି ନାହିଁ। ତ କାହାକେ ଖାଇବାର ଅଛି ବୋଲେ ଆମର ଗାଁ ଲୋକ ଏକା ଏମିତି ସ୍ପେଶାଲ କୁରକୁରି ମିଳୁଛି, ଆର୍ କେନେ ମିଳୁନାହିଁ ଭାଇ। କମେଣ୍ଟ କରବ ବେଲେ ଆଣିଦେବି।
One piece.
ଗୋଟେ ପିସ୍ ଆକା ମିଲବ, ବେଶୀ ନାହିଁ। ଗୋଟେ କମେଣ୍ଟ କଲେ ଗୋଟେ ପିସ୍ ମିଲବ।
ये क्या हो रहा है? शायद ये कोई साधारण मास्क नहीं है। इसको पहनकर मैं बहुत तेज दौड़ सकता हूँ। याहू!
ଫାଇନାଲି ଆମର ଅଧା ସୁଟ୍ ବୋଲଲା ପରେ ଟିକେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଅଛି ତାର ଅଧିକ, ସେ ଯାଇଛି, ଦେଖିପାରୁଥିବେ। ସେଇଟା ହେଉଛି ଆମର ଫ୍ଲାସ୍।
ହେଲା ନାଇଁ ଗାଇସ୍, ବହୁତ କମ ହେଇছে ଏବେ। ଏବେ ତ शुरुआत है।
अभी तो शुरुआत है, लेकिन मेरे को धूप में इतना ज़्यादा दिमाग खराब हो रहा है ना, क्या ही बताऊँ। कुछ बोल रहे कालू?
कुछ नहीं बोल पाऊंगा मैं।
ଓକେ। ତ ଗାଇସ୍, ଫାଇନାଲି ଏତ୍କି ମେହନତ ପରେ ଆମର ସୁଟ୍ ଖତମ ହେବନି, ଆଉ ଗୋଟେ ଦୁଇଟା କ୍ଲିପ୍ ବାକି ଅଛି। ଆଉ ଖରା ଖରା ଭାଇ ହାଲତ ଖରାପ ହେଇଗଲା, ସେଇଥିପାଇଁ ଆମେ ଦେଖିପାରୁଥିବେ ଟିକେ ଶୀତଲା ଅଛି ତ ଶୀତଲା ଲାଗୁଛି।
ମାସ୍କ ମ୍ୟାନ୍ ଗାଇସ୍, ହାଲତ ଖରାପ।
This is mask man. ଭାଇ, ଇନଷ୍ଟାଗ୍ରାମରେ ଆସିବ ଏ ଭିଡ଼ିଓଟା, ୟୁଟ୍ୟୁବ ଲୋକ ତ ଆଇବ ନା। ଡିସ୍କ୍ରିପସନ୍ ଲିଙ୍କ୍ ଦେବି। ଏତି ତ ନାଇଁ ଭାଇ, ଏବେ ଏଡ଼ିଟ୍ ତ ହେଇନାଇଁ ତ, ଆଉ ଏବେ ସୁଟ୍ କରୁଛୁ। ଗୋଟେ ଦିନ ଖଣ୍ଡ ଲାଗବ ଏଡ଼ିଟ୍ କରବାର, ତେନକେ ପୋଷ୍ଟ ହେବ। ଆଉ मैं आपको इन्फॉर्म कर दूंगा गाइस, टेंशन नहीं लेने का।
ए, रुक, रुक, पकड़ मादरचोद, पकड़ भोसड़ी, पकड़ ले बहन के लौड़े, रुक तेरी बहन, ले मादरचोद, ले पकड़ बहन के लौड़े, मादरचोद, अभिजीत पकड़, तेरी माँ का दूध।
ଫାଇନାଲି ଗାଇସ୍, ଏତ୍କି ମେହନତ ପରେ ଏବେ ଆମର ଭିଡ଼ିଓଟା ହେଉଛି ଖତମ, ସୁଟ୍ ପୁରା ଖତମ ହେଇଯାଇଛି ଏବେ। ଏବେ ଆମେ ଭାବୁଛୁ କି ଡ୍ୟାନ୍ସର ରିଲ୍ସ ଗୋଟେ ସୁଟ୍ କରିକି ପଳେଇବୁ। ଆଉ VFXର ତ ସୁଟ୍ ସରିଲା, ଏବେ ଖାଲି ବାସ୍ ଏଡ଼ିଟିଂ ବାକି ଅଛି। ଆଉ ସବୁ ଏଡ଼ିଟିଂ କାମ ତ ଇଏ କରବ ଭାଇ।
ଗଲତି ଲଗେ ବ୍ଲାକ୍ ବ୍ଲାକ୍ ପିନ୍ଧି ଦେଇଛୁ କି ନାଇଁ, ତ ମୋ କା ଅଛି ଭିଡ଼ିଓ ଗୋଟେ ବଢ଼ିଆ ସୁଟ୍ ହେଇଯିବ ସେମ୍ ସାର୍ଟରେ, ତ କରିଦେବୁ ଯଦି।
ଆଉ ଆମର କ୍ୟାମେରାମ୍ୟାନ୍ ବି ଅଛି, ତ କିଛି ପ୍ରୋବ୍ଲେମ୍ वाली बात ही नहीं है। तो अभी रील्स ଗୋଟେ बना के जाएंगे।
टाइम हो चुका है, यहाँ पर दिखाओ, टाइम 1 बज चुका है दोस्तों, इसलिए थोड़ा भूख लगा है।
थोड़ा सा अच्छे से दिखाओ।
देखिए।
दिख भी नहीं रहा है बे।
1 बज के 6 मिनट हुआ है।
अच्छे से दिख नहीं रहा है तो कोई बात नहीं, हम लोग बना के जाएंगे। ତ ଗାଇସ୍, ଆମେ ରିଲ୍ସ ନାଇଁ ସୁଟ୍ କରି ପ୍ଲାନ୍ କ୍ୟାନସଲ୍ କରି କରି ଭାଗୁଛୁ। ଖାଲି VFX video ଗୋଟେ ସୁଟ୍ କଲୁ, ଆଉ ଯୋଉ ଡାନ୍ସର ରିଲ୍ସ ସୁଟ୍ କରିବୁ ବୋଲୁଥିଲୁ, ସେଇଟା ସୁଟ୍ କରି ନାଇଁ ଯାଉଛୁ ଏବେ ଆଉ।
ଟାଇମ୍ ବହୁତ ହେଇଗଲାଣି ଦୋସ୍ତ, ଭୋକ ଲାଗଲାନି।
ଏ ତାକୁ ଭୋକ ଲାଗଲାନି, ଏବେ ଭୋକ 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 କରି କରି।
Wow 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 wow.
Oh wow!
Same doggy की तरह हो रहा है ना?
I'm too beautiful.
ଗୋଟେ ବଡ଼େ ଆମର ଗାଁ ଗୋଟେ ପିଲା ଅଛି, ବହୁତ ଖତରନାକ ଡଗି ପରି। ଆମର ଗାଁ ତ ନାହିଁ, ଅଲଗା ଗାଁ ଲୋକ। ଖତରନାକ ଡଗି ପରି ସାଉଣ୍ଡ କରବ। ଏ ମଟର ଦେଖ, ରେଟ୍ କର, ହଁ।
10 में से कितना देना चाहते हो? कट नहीं करने वाला मैं तो। ତ ଗାଇସ୍, ଦେଖିପାରୁଥିବେ, ଆଜି ଆମର ଘରେ ସାମ୍ବାର ଝୋଲ ବନା ହଉଛି। ମୋର ଦା ବନଉଛି, ଦା ତ ଭୟଙ୍କର ବନି। ରେସିପି ଟିକେ କହ। ପୁରା ଖତରନାକ ଲାଗବ ଆଉ। ୟାହୁ ୟାହୁ। ଭାଇ, ମୋର ଦା ତ ବେଶୀ ରାଗି ଯାଉଛି, ତ ଭିଡ଼ିଓ ବନେଇବା କଥା ନାହିଁ, ସେଥିପାଇଁ ମୁଁ ପଲେଇ ଆଇଲି ଭାଇ। ଆଉ ତ ଗାଇସ୍, ମୁଇଁ ମୋର ସାଙ୍ଗ ପାଟେ ବୁଲି ଆସିଥିଲି, ଭିଡ଼ିଓ କେତେ ଏଡ଼ିଟିଂ ହେଲାନି ବୋଲିକି। ଦେଖିପାରୁଥିବେ, ଏଠି ଭିଡ଼ିଓ ଏଡ଼ିଟିଂ ଚାଲିଛି ଆଉ ସିଆଡ଼େ ରୋଷେଇ ବି ଚାଲିଛି। ଭିଡ଼ିଓ ଏଡ଼ିଟ୍ ସହିତ ରୋଷେଇ ବି କରୁଛି ଭାଇ। ଆର୍ ମାନେ ମେହନତ କିଏ କରୁଛି କୁହ? इसका राहुल KBT 444 Instagram ID को जाके फॉलो करो, क्योंकि बहुत मेहनत कर रहा है बंदा, एक दिन बहुत आगे जाएगा। खाना बनाने के साथ वीडियो एडिटिंग, वीडियो एडिटिंग के साथ खाना बनाना, कोई कभी इतना स्ट्रगल किया है क्या? तुम लोग तो बस खाना बनाने में ही रह जाते हो, वीडियो वगैरह मत बनाते हो। मैं तो खाना बनाने के टाइम वीडियो बनाओ। और देखो, मेरा दोस्त जैसे कामयाब है, मतलब 4-5, एक हफ्ता हो चुका है उसका इंस्टाग्राम खोल के, 200 पार होने वाला है फॉलोअर्स।
आज एक खतरनाक वीडियो आने वाला है दोस्तों, देखना।
ଭାଇ, ଆଜି ରେଡି ହେଇବ ତ ଏଡିଟିଂ?
ହେଇଯିବ, ହେଇଯିବ। ଚାଲିଛି ପରା।
ଦେଖୁଛୁ ପରା, ଏଇଟା ଅଧାରୁ ଅଧା ପୁରା ଅଧାରୁ ଅଧିକ ସେ ଏଡିଟିଂ କରିସାରିଛି, ଆଉ ଟିକେ ବାସ୍ ଅଛି। ତେନକେ ମୁଁ ଭାବୁଥିଲି 2-3 ଦିନ ଖଣ୍ଡ ଲାଗବ ବୋଲି, ଲେକିନ୍ ଏ ଗୋଟେ ଦିନ ଲଗେଇ ନାହିଁ। ଆଜି ତ ମୁଇଁ ଭ୍ଲଗ୍ ଅପଲୋଡ଼ କଲା ବେଳକେ ଏଟା ଅପଲୋଡ଼ ହେଇଯାଇଥିବ, ତ ମୁଇଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ନାହିଁ, ଯାଇକରି ଦେଖବ ଆଉ। ତ ଗାଇସ୍, ଦେଖିପାରୁଥିବେ ଆମର ଦା ରାନ୍ଧିଛି ସାମ୍ବାର। ତ କେନ୍ତା ଲାଗବ ଟିକେ ଟେଷ୍ଟ କର୍ମା ଆଜି ଆଉ। ଫୁଲ୍ ଖତରନାକ ଲାଗେ। ଆଉ ଏଇଟା ଦେଖିପାରୁଥିବେ ଅଣ୍ଡା ଭୁଜିଆ, ଲେକିନ୍ ମୁଁ ତ ଭେଜିଟେରିଆନ୍, ସେଥିପାଇଁ ମୁଁ କିଛି ଖାଉ ନାହିଁ। ମୋର ଛୋଟ ଭାଇ ପୁରା କୁଟି ଦଉଛି ନେ। ଆରେ କେନ୍ତା ଲାଗୁଛି ଟିକେ କହ। ଭୟଙ୍କର। ଆଉ ଦେଖିପାରୁଥିବେ ରାତିରେ ବି ପଖାଳ ଖାଉଛି ଭାଇ। ଏଇଟା ହେଇଛି ଦେହର ପାଇଁ ପଖାଳ ଖାଉଛି, ନହେଲେ ଭାତ ଖାଇବା ଲୋକ। ଆଉ ଆମେ सांबार में ध्यान देंगे। ओ my God, क्या ही टेस्टी है ଭାଇ! ସତରେ ଭାଇ, ଆଜି ସାମ୍ବାର ପୁରା ଖତରନାକ ଲାଗୁଛି। କହିଥିଲି କି ନାଇଁ, ମୋର ଦା ରାନ୍ଧବ ପୁରା ଖତରନାକ ରାନ୍ଧବ ଭାଇ। कभी खाना है तो हमारा घर में आना, मेरा दा रांध के देगा सांबार जो। आहा। ତ ଗାଇସ୍, ଖାଇ ସରିଲେ ମିଲବ ଭାଇ, ଜଲ୍ଦି ଜଲ୍ଦି ଖାଇବାର ଅଛି, ମଜା ଲାଗୁଛି ଆଉ। ତ ଗାଇସ୍, ଆଜିର ଭ୍ଲଗ୍ଟା ଏତେ ସମାପ୍ତ କରବା ଆଉ ମିଲବା ଆଉ ଗୋଟେ ନେକ୍ସଟ ଶାନଦାର ଭ୍ଲଗ୍ରେ। ଆଜି ଅଛି ଡେ 14 ମୋର 30 ଡେ ଚ୍ୟାଲେଞ୍ଜର କମ୍ପ୍ଲିଟ୍। ତ ଭାଇ, ଆମର ଭ୍ଲଗ୍ଟା କି ଭିଡ଼ିଓଟା କେମିତି ଲାଗଲା ଦେଖବ ଯାଇକରି, ଡିସ୍କ୍ରିପସନ୍ ଲିଙ୍କ୍ ଅଛି। ତ ମିଲବା ଗୋଟେ ନେକ୍ସଟ ଭ୍ଲଗ୍ରେ, तब तक के लिए tata, bye bye, see you,